Presenting sponsor.
Bharat Masala, the taste of New India.
ଏଥର ଥାର୍ଡ ଡିଗ୍ରୀରେ ବିଜେଡି ନେତା ଚନ୍ଦ୍ରଶେଖର ସାହୁ।
ବିଜେଡିର ବରିଷ୍ଠ ନେତା ବର୍ତ୍ତମାନ କୁହାଯାଇପାରିବ ଚନ୍ଦ୍ରଶେଖର ସାହୁ କିଛି ଦିନ ତଳେ କଂଗ୍ରେସ ଛାଡ଼ିକି ବିଜେଡିରେ ମିଶିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଗଞ୍ଜାମ ପଲିଟିକ୍ସରେ କଂଗ୍ରେସର ଚେହେରା ମଧ୍ୟ ଥିଲେ। ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ ଚନ୍ଦ୍ରଶେଖର ବାବୁ। ଯେ ଏତେ ଦିନ ଧରିକି ଆପଣ କଂଗ୍ରେସରେ ରହିଲେ, କଂଗ୍ରେସ ଆପଣଙ୍କୁ ଅନେକ କିଛି ଦେଇଛି, ଆପଣଙ୍କୁ କେନ୍ଦ୍ରମନ୍ତ୍ରୀ ମଧ୍ୟ କରିଛି। ଯେତେବେଳେ ମାତ୍ର ଦୁଇଟି ସିଟ୍ ପାଇଥିଲା କଂଗ୍ରେସ, ସାଂସଦ ମାତ୍ର ଦୁଇ ଜଣ ଜିତିଥିଲେ, ତାପରେ ମଧ୍ୟ ଆପଣ ଏଭଳି ଏକ ନିଷ୍ପତ୍ତି ନେଲେ, କଂଗ୍ରେସର ଏଇଭଳି ସ୍ଥିତିରେ ଆପଣ ବିଜେଡିରେ ଯୋଗ ଦେଲେ।
ଦେଖନ୍ତୁ, ଆପଣ ଯାହା କହିଲେ କଂଗ୍ରେସ ମୋତେ ବହୁତ କିଛି ଦେଇଛି, ମୁଁ ସେଥିରେ ଏକମତ ହେଉଛି। କଂଗ୍ରେସକୁ ମଧ୍ୟ ମୁଁ ମୋର ଯୌବନଟା ଦେଇଦେଇଛି। 1980 ମସିହାରେ ମୁଁ କଂଗ୍ରେସରେ ଜଏନ୍ ହେଲି। 80 ମସିହାରୁ ମୋତେ 2004 ମସିହା ଲାଗିଗଲା କଂଗ୍ରେସରୁ ଗୋଟେ ଟିକଟ ପାଇବା ପାଇଁ। ସେତେ ପର୍ଯ୍ୟନ୍ତ ମୁଁ କଂଗ୍ରେସ ସହିତ ଥିଲି ଏବଂ କଂଗ୍ରେସ ପାଇଁ କାମ କରିଛି। ଟୋଟାଲ ମୋର ୟାଙ୍ଗର ଯେଉଁ ପିରିୟଡ଼ଟା ଟୋଟାଲ କଂଗ୍ରେସ ପାଇଁ ପଳେଇଲା। ଏପରିକି 1995 ମସିହାରେ ମୋତେ କଂଗ୍ରେସ ଟିକଟ ଦେଲା। 10,000 ଲୋକର ପ୍ରସେସନରେ ମୁଁ ଆସିକିରି ଏମ୍ଏଲ୍ଏରେ ମୁଁ ଭର୍ତ୍ତି କଲି, ମୋର ନମିନେସନ ଦେଲି। ଜଷ୍ଟ ମୁଁ ବାହାରକୁ ଆସିଛି, ପ୍ରିସାଇଡିଂ ଅଫିସର ମାନେ ସବ୍ କଲେକ୍ଟର ଅଫିସରୁ ବାହାରକୁ ଆସୁଛି, ସଙ୍ଗେ ସଙ୍ଗେ ଟିକଟ ବଦଳିଲା। ଏହା ମଧ୍ୟ କଂଗ୍ରେସ ମୋତେ କରିଛି। କଂଗ୍ରେସ ଯାହା ଦେଇଛି, କଂଗ୍ରେସ ମୋତେ ଯାହା ସବୁ କରିଛି, ତା ସହିତ ତ ତୁଳନା କଲେ
ଏତେ ଦିନ ଯୋଉ ଅସନ୍ତୋଷ ଥିଲା ଆପଣଙ୍କର, ଏତେ ସବୁ କଂଗ୍ରେସ ଆପଣଙ୍କୁ ନେଇ
କଂଗ୍ରେସ ଯାହା ଦେଇଛି ବୋଲି ଆପଣ କହୁଛନ୍ତି, ମୁଁ ତାକୁ ଗ୍ରହଣ କରୁଛି, କିନ୍ତୁ ତା ସହିତ କଂଗ୍ରେସକୁ ମଧ୍ୟ ଗଢିବା ପାଇଁ, କଂଗ୍ରେସ ତିଆରି କରିବା ପାଇଁ, କଂଗ୍ରେସ ପାଇଁ ମୁଁ ମୋର ଯୌବନଟା ଦେଇଦେଇଛି କହିଲେ ମଧ୍ୟ ଅତ୍ୟୁକ୍ତ।
କଂଗ୍ରେସ ପାଇଁ ଆପଣ ପରିଚୟ ପାଇଛନ୍ତି ବୋଲି ସେମାନେ ଦାବି କରୁଛନ୍ତି।
ଆଜ୍ଞା ଦେଖନ୍ତୁ, କଂଗ୍ରେସ ପାଇଁ ମୁଁ କଂଗ୍ରେସ ପାଇଁ ପରିଚୟ ପାଇଛି। କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ମୋ ପାଇଁ ମଧ୍ୟ କଂଗ୍ରେସ ପରିଚୟ ପାଇଛି।
ସେଟା ଯୁକ୍ତି ବାଢୁଛନ୍ତି, ଆପଣଙ୍କୁ କାଉନସିଲର ନେଇକରି ଆପଣଙ୍କୁ କେନ୍ଦ୍ରମନ୍ତ୍ରୀ କରିଛନ୍ତି, ଯେତେବେଳେ ଆପଣ ସ୍ୱାର୍ଥ ପାଇଁ ଆପଣ ବିଜେଡି ଚାଲିଗଲେ।
କାଉନସିଲର ପ୍ରଥମରେ ମୁଁ କଂଗ୍ରେସରୁ ହେଇନି ଆଜ୍ଞା, ସେ ସବୁ ଭୁଲ ହେଇଯାଉଛି। ପ୍ରଥମେ ମୁଁ ଯେତେବେଳେ କାଉନସିଲର ହେଲି 1979ରେ, 1979ରେ ହେଲି, ସେତେବେଳେ ମୁଁ ମାଠିଆ ଚିହ୍ନରେ ଠିଆ ହେଇଥିଲି। ସ୍ୱାଧୀନ ଭାବରେ କାଉନସିଲରେ ମୁଁ ଜିଣିଲି। ତାପରେ କଂଗ୍ରେସ ମୋର ଏବିଲିଟି ଦେଖିକିରି ମୋତେ ଜବରଦସ୍ତି 80 ମସିହାରେ କଂଗ୍ରେସରେ ଜଏନ୍ କରିଥିଲେ ବୃନ୍ଦାବନ ନାୟକ।
ଦଳ ବଦଳ କଲେ ଲାଗିଲା ଯେ କୋଉଠି ନା କୋଉଠି କଂଗ୍ରେସର ଆଉ ଫ୍ୟୁଚର ନାହିଁ, ବୋଧହୁଏ କଂଗ୍ରେସ ନ୍ୟୁୟର ଫ୍ୟୁଚରରେ ଗୋଟେ ପଲିଟିକାଲ ଫୋର୍ସ ହେଇକି ଓଡ଼ିଶା ରାଜନୀତିରେ ରହିବ ନାହିଁ, ତ ସେଥିପାଇଁ ଆପଣ ଏ ନିଷ୍ପତ୍ତି ନେଲେ।
ସେଇଟା ଯେତିକି ବଡ଼ କଥା ନୁହଁ, ଯୋଉ ଭାବରେ ପ୍ରଦେଶରେ କଂଗ୍ରେସ ଦଳର ଅବସ୍ଥା ହେଲା, ଯାହାକୁ କି ବାରମ୍ବାର ହାଇକମାଣ୍ଡ ପାଖରେ ବହୁ ସବୁ ସିନିୟର ନେତା, ମୁଁ ଯେ କେବଳ ନୁହେଁ ଅନ୍ୟ ସିନିୟର ନେତାମାନେ ମଧ୍ୟ ତାଙ୍କ ସହିତ ଯାଇକରି କଥାବାର୍ତ୍ତା କଲୁ। ହାଇକମାଣ୍ଡ ମଧ୍ୟ 3 ଜଣଙ୍କୁ ପଠେଇଲେ, ଏଇଠି ସବୁ ଚର୍ଚ୍ଚା କଲେ। ତା ଆଗରୁ ମଧ୍ୟ ଗୁଡ଼ାଏ ଲୋକଙ୍କୁ ପଠେଇକି ଚର୍ଚ୍ଚା କଲେ, ତା ସତ୍ତ୍ୱେ କିଛି ନିଷ୍ପତ୍ତି ନେଲେନି। ଏବଂ ତା ସହିତ ଯେଉଁ ପ୍ରକାର ପ୍ରଦେଶ କଂଗ୍ରେସ କମିଟି ଏବଂ ଏପଟେ ବିଧାୟକ ଦଳ ଯେଉଁ ଭାବରେ ବୟାନବାଜି, ପ୍ରତ୍ୟେକ ସ୍ତରରେ ବୟାନବାଜି, ଯେଉଁଟାକି ପଞ୍ଚାୟତ ଇଲେକ୍ସନରେ ଆମର ସରକାର ଧ୍ୱଂସ ହେଇଗଲା, ତାର କାରଣ ମେଇନ୍ କାରଣ ଫାଇନାନ୍ସ ମିଳିଲାନି, ସେଟା ଗୋଟେ କାରଣ, ମନା ନାହିଁ, ଯେତିକି ଆମ ପାଖରେ ଅର୍ଥ ନଥିଲା ହେଲା, କିନ୍ତୁ ଏତେ ବଡ଼ ଦିବାକଲ ହେବାର କାରଣ ନାହିଁ, କେବଳ ବୟାନବାଜିର କାରଣ ହେଲା। ଯେଉଁ ପ୍ରକାର ବିଶୃଙ୍ଖଳା ହେଲା ଏବଂ ବିଶୃଙ୍ଖଳାକୁ ହାଇକମାଣ୍ଡ ଯେଉଁ ଅଣଦେଖା କଲା ବାରମ୍ବାର କହିବା ସତ୍ତ୍ୱେ, ସେଇଟା ହେଉଛି ମୂଳ।
ନାଇଁ, ଅସନ୍ତୋଷ ପାଇଁ ଆପଣ ଛାଡ଼ିଲେ, ବିଶୃଙ୍ଖଳା ପାଇଁ ଛାଡ଼ିଲେ ନା ଆଉ କଣ ସ୍ୱାର୍ଥ ରହିଛି?
ସ୍ୱାର୍ଥ ତ କିଛି ନାହିଁ ଆଜ୍ଞା। ଯଦି ସ୍ୱାର୍ଥ ଥାନ୍ତା ମୋର କହିଲେ ତ ବହୁତ କିଛି। ବିଜୁ ପଟ୍ଟନାୟକ ଯେତେବେଳେ 1995 ମସିହାରେ ମୋତେ ଡାକିକିରି ଟିକଟ ଯାଚୁଥିଲେ, ଘର ପାଖକୁ ଆଣି ଟିକଟ ମୋତେ ଯାଚୁଥିଲେ ବିଜୁ ପଟ୍ଟନାୟକ, ସେତେବେଳେ ତ ମୁଁ ପଳେଇ ଯାଇଥାନ୍ତି।
ବର୍ତ୍ତମାନ ଯୌବନ ଦେଇଦେଇଥିବା କଂଗ୍ରେସକୁ ଯିଏ ଯୌବନ ଦେଇଥିଲେ ସେ କାହିଁକି ତାହେଲେ ଯିଏ କଂଗ୍ରେସକୁ ଯୌବନ ଦେଇ ଦେଇଛନ୍ତି ସେ କାହିଁକି ବୃଦ୍ଧା ଅବସ୍ଥାରେ କାହିଁକି ଆସିଲେ ବିଜେଡି?
କିଛି ନାହିଁ। ବିଜେଡି କି ଆସିବାଟା ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଯାହା ଦେଖିଲି ଯେ ବର୍ତ୍ତମାନ ଯୋଉ କଂଗ୍ରେସର ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି ଯାହା, ଏବଂ ଯୋଉ ଭାବରେ ସାମ୍ପ୍ରଦାୟିକ ଦଳମାନଙ୍କର ପ୍ରାଦୁର୍ଭାବ ବଢୁଛି ଧୀରେ ଧୀରେ, ତାକୁ କଂଗ୍ରେସ ଚେକ୍ ଦେବାଟା ସମ୍ଭବ ନାହିଁ, ସ୍ପେଶାଲି ଓଡ଼ିଶାରେ। ତେଣୁ ଯେହେତୁ ମୋର ଯୋଉ କ୍ରେଡେନ୍ସିଆଲ୍ସ ରହିଛି, ଯାହାକି ମୁଁ ଗୋଟେ ସେକୁଲାର ଫୋର୍ସେସ୍ ସହିତ ଆରମ୍ଭରୁ ରହିଛି, ସେକୁଲାର କ୍ରେଡେନ୍ସିଆଲ୍ସ ମୋର ରହିଛି, ସେକୁଲାରିଜମକୁ ମୁଁ ବିଶ୍ୱାସ କରେ, ତେଣୁ ମୋ ପାଖରେ ଆଲ୍ଟରନେଟିଭ ଥିଲା ଓନ୍ଲି ବିଜେଡି ଏବଂ ଆଉ କିଛି ନଥିଲା।
ନାଇଁ, ଇଏ କେବଳ ସାମ୍ପ୍ରଦାୟିକ ପାର୍ଟିକି ଚେକ୍ ଦେବା ନା ଇଏ ରହିଛି ଦୀର୍ଘ ଦିନ ଧରି ଆମେ ପାୱାରଠୁ ବହୁତ ଦୂରରେ ରହିଲୁ, ବର୍ତ୍ତମାନ ପାୱାର ଦରକାର, ସେଥିପାଇଁ ଆପଣ ବିଜେଡି ମିଶିଲେ?
ଆଜ୍ଞା, 2004ରୁ 9 ଭିତରେ ତ ମୁଁ ପାୱାରରେ ଥିଲି। 2006ରୁ 9 ମୁଁ ମନ୍ତ୍ରୀ ଥିଲି। ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ଗୋଟେ ସାମ୍ପ୍ରଦାୟିକତାର ଇମ୍ପୋର୍ଟାଣ୍ଟ। ଦ୍ୱିତୀୟରେ ୱାର୍କର୍ସ ମାନଙ୍କର ମତ। ଯେତେ ପ୍ରାୟ ଦୀର୍ଘ ମାସେ 2 ମାସ ହେଲା ଆମର ଚର୍ଚ୍ଚା ଚାଲିଥିଲା, କଥାବାର୍ତ୍ତା ହଉଥିଲୁ, ୱାର୍କର୍ସ ମାନଙ୍କ ଥିଲେ। ପ୍ରାୟ 99% ୱାର୍କର୍ସ ଚାହିଁଲେ ଯେ ନାଇଁ, ଆପଣ ଯଦି ପଲିଟିକ୍ସ କରିବାର ଅଛି, ଯଦି ଘରେ ବସିବାର ଅଛି ଠିକ ଅଛି, ଯଦି ଘରେ ବସିବାର ନାହିଁ, ଯଦି ପଲିଟିକ୍ସ କରିବାର ଅଛି, you have to change. ଆଉ ଚେଞ୍ଜ ପାଇଁ ଆଲ୍ଟରନେଟିଭ ହେଉଛି ବିଜେଡି।
ନାଇଁ, ଓକେ, ଏତେ ଦିନ ଧରିକି ଗୋଟେ ଦଳ ବିରୋଧରେ ଆପଣ କହୁଥିଲେ, ତାକୁ ବିରୋଧ କରି ଆସୁଥିଲେ, ଯୋଉ ସାମିଲ ହୋଇଗଲେ, କାହିଁକି ଗଞ୍ଜାମବାସୀ ୟାକୁ ଗ୍ରହଣ କରିପାରୁନାହାନ୍ତି?
ଦେଖନ୍ତୁ, ବିରୋଧ ମାନେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଯାହା ରହିଛି, ଗଣତନ୍ତ୍ରରେ ବିରୋଧ ହବ।
ଓକେ
କିନ୍ତୁ ଆପଣମାନେ ଯଦି ମୋର ଇତିହାସଟା ଦେଖିବେ, ପୁରା ଯଦି ଲୋଟେଇ ଦେଖିବେ, ମାଇ କ୍ରିଟିସିଜମ ବା ମୋ ବିରୋଧ ସବୁବେଳେ କନଷ୍ଟ୍ରକ୍ଟିଭ ବିରୋଧ।
ଓକେ, ନାଇଁ, ଆପଣ ସେଇ ଦଳର ଆଦର୍ଶକୁ, ନୀତିକୁ ବିରୋଧ କରୁଥିଲେ, ସେଇ ଦଳକୁ ବିରୋଧ କରୁଥିଲେ, ସେ ନୀତି ଆଦର୍ଶରେ କେମିତି ମିଶିଗଲେ?
ତେଣୁ ଏବେ ମଧ୍ୟ ଦଳର ଆଦର୍ଶକୁ ବା ଦଳର ନୀତିକୁ ମୁଁ ବିରୋଧ କରିନି। କେବଳ ଯୋଉ କଥା ପବ୍ଲିକ ଚାହୁଁଛନ୍ତି, ଯୋଉଟା ପବ୍ଲିକ ଇଣ୍ଟରେଷ୍ଟରେ, ମୁଁ ତାକୁ କ୍ରିଟିସାଇଜ କରିଛି ଆଣ୍ଡ କନଷ୍ଟ୍ରକ୍ଟିଭ ୱେରେ କ୍ରିଟିସାଇଜ କରିଛି ସବୁବେଳେ।
ଆଚ୍ଛା, କିନ୍ତୁ ଚନ୍ଦ୍ରଶେଖର ବାବୁ ଯେତେବେଳେ ବିଜେଡିରେ ମିଶିଲେ, ସେତେବେଳେ ଗୋଟେ କଥା କୁହାଯାଉଛି, ନିଶ୍ଚିତ ଭାବରେ ଗୋଟେ ଟିକେଟର ଡିଲ୍ ହେଇଥିବ, ଆଇଦର ଲୋକସଭା ହଉ ଅର ବିଧାନସଭା ହଉ।
ଟିକେଟର ଡିଲ୍ ତ ହେଇନାହିଁ କିଛି ସେମିତି। ଯଦି ସେମିତି କିଛି ଯଦି ଚର୍ଚ୍ଚା ହେବାକୁ ଯାଉଛି, ତାହେଲେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। କାରଣ ଯାହା ମୁଁ କହିଲି ଯେ ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି, କେନ୍ଦ୍ରମନ୍ତ୍ରୀ ଥିଲି, ଅଧିକା ହେଲା ଆଉଥରେ ଗୋଟେ ପାର୍ଲାମେଣ୍ଟ ମେମ୍ବରଟେ ହେବି, କେନ୍ଦ୍ରମନ୍ତ୍ରୀ ହେବା ନ ହେବା ତ ଅଲଗା କଥା। ତେଣୁ ମୋ ପାଇଁ ଆଉ କିଛି ଅଧିକା ନାହିଁ।
ଓକେ, ତାହେଲେ ପାର୍ଲାମେଣ୍ଟ ସିଟ୍ ଉପରେ ଆଖି।
ତେଣୁକରି କୌଣସି ଟିକେଟର ଡିଲ୍ ଆମ ପାଖରେ ହେଇନାହିଁ।
ନାଇଁ, ଯଦି ଟିକେଟ ଡିଲ୍ ହେଲା ଆପଣ ତାହେଲେ ବିଜେଡି କଣ ପାଇଁ ଆସିଲେ?
ମୁଁ କହିଲି ପରା ଦୁଇଟା କଥା। ୱାର୍କର୍ସ ଫାର୍ଷ୍ଟ ତ ସ୍ପଷ୍ଟ ମତ ହେଲା, ପ୍ରଥମେ ମୋର ଯୋଉମାନେ ଫଲୋଅର୍ସ, ୱାର୍କର୍ସ, ଶୁଭେଚ୍ଛୁ, ଯୋଉମାନେ ୱେଲ୍ ୱିଶର୍ସ, ସେମାନେ ସମସ୍ତେ ଚାହିଁଲେ ଯେ if you will in Congress, ଯଦି ତମେ କଂଗ୍ରେସରେ ରହିବ ତାହେଲେ ନୋ ଇଲେକ୍ଟ୍ରାଲ ପଲିଟିକ୍ସ, ଘରେ ବସ ଧୀରେ ସ୍ଥିରେ।
ନାଇଁ, ଆପଣ ତ ସଂଗଠନ ଥିଲା।
ନାଇଁ, ଇଲେକ୍ଟ୍ରାଲ ଯଦି ପଲିଟିକ୍ସ କରିବାକୁ ଅଛି, ତମ ପାଖରେ ବୟସ ବେଶୀ ନାହିଁ, ଅଳ୍ପ ଅଛି, you have to change, କାରଣ there is no future in Congress ଆଗକୁ।
ନାଇଁ, ଆପଣ ବି ଫାଇଟ୍ ଦେଇପାରିଥାନ୍ତେ, ଆପଣ ପାଇଁ ସଂଗଠନ ଥିଲା, ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ଟିକେଟ ଡିଲ୍ ନାହିଁ, କିଛି ନାହିଁ, ଆପଣ ଏଠି ଆସି କଣ କରିବେ?
ଫାଇଟ୍ ତ ଆଜ୍ଞା ଦୁଇଥର, ଫାଇଟ୍ ତ ଦୁଇଥର ଦେଲି, 2009ରେ ଦେଲି, 2014ରେ ଦେଲି।
ଆପଣ ଏଠି ବି ବସିବେ।
ଏବଂ ସେ ଫାଇଟ୍ରେ ମୁଁ ହାରିବା ପାଇଁ ମଧ୍ୟ ଯଦି ଆପଣ ପଚାରିବେ ତାହେଲେ କଂଗ୍ରେସ ହିଁ ଦାୟୀ ମୁଁ ହାରିବା ପାଇଁ।
କିଛି ସମୟ ତଳେ ଆପଣ କହିଲେ ଯୋଉ ପାର୍ଲାମେଣ୍ଟ ଯଦି ହେବେ ତାହେଲେ ପାର୍ଲାମେଣ୍ଟ ମେମ୍ବରଟେ ଆଉ ହେଇପାରିବେ, ତାହେଲେ ବର୍ତ୍ତମାନ ସେ ପାର୍ଲାମେଣ୍ଟ ସିଟ୍ ଉପରେ ହିଁ ଆପଣଙ୍କ ଆଖି, ସେଇ ଡିଲ୍ଟା ହେଇଛି।
ମୁଁ କହିନି ଆଜ୍ଞା ସେଇଟା ଆପଣମାନେ କହିଲେ ପାର୍ଲାମେଣ୍ଟ କି ଆପଣ ଆସେମ୍ବଲି ବିଧାନସଭା।
ବିଧାନସଭା।
ଯେହେତୁ ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି, ବିଧାନସଭା ତ କେବେ ଆସିନି, ମୁଁ ସେଇ ପାଇଁ କହିଲି ଯେ ମୁଁ ଯଦି ବାଇଚାନ୍ସ ଯଦି ହେଇଗଲି ପାର୍ଲାମେଣ୍ଟ ମେମ୍ବର ବୋଲେ ମୁଁ ଆଗରୁ ଥିଲି ବୋଲି କହିଲି, କିନ୍ତୁ ଡିଲ୍କୁ ଏ କଥାକୁ କିଛି କୌଣସି ପ୍ରକାର ସମ୍ପର୍କ ନାହିଁ।
ଆଚ୍ଛା, ଆପଣ କେନ୍ଦ୍ରମନ୍ତ୍ରୀ ରହିଲେ, କଂଗ୍ରେସର ନେତୃତ୍ୱ ସହିତ ଆପଣଙ୍କର ବି କିଛିଟା ସମ୍ପର୍କ ଥିବ ଡେଫିନେଟଲି। ବେଳେବେଳେ ଯେତେବେଳେ ପିସିସି ପରିବର୍ତ୍ତନ କଥା ହୁଏ, ଆପଣଙ୍କ ନାଁ ବି ସେତେବେଳେ ଚର୍ଚ୍ଚାରେ ଉଠେ। ଏକଥା କେନ୍ଦ୍ର ନେତୃତ୍ୱ ପାଖରେ ପହଞ୍ଚେଇବାରେ ଅସୁବିଧା କୋଉଠି ରହୁଛି ନା ଟୋଟାଲି ଶୁଣୁନାହାନ୍ତି ଏଆଇସିସି?
ଡାଇରେକ୍ଟ ତ ଏଆଇସିସି ମୁଁ ଦୋଷ ଦେବାଟା ବର୍ତ୍ତମାନ ପରିସ୍ଥିତିରେ, କାରଣ ମୁଁ ସେ ଦଳ ଛାଡ଼ିଲିଣି, କହିବାଟା ଠିକ୍ ନାହିଁ। କିନ୍ତୁ ଯେହେତୁ ଆମେ ବସିଛନ୍ତି, କଥା ହେଉଛନ୍ତି, ମୁଁ ତ କହିବାକୁ ବାଧ୍ୟ। ଯେତେ ଥର ଆମର ଓପିନିଅନ ଆମେ ଦେଇଛୁ, ଏଇ ଦୀର୍ଘ ବର୍ଷ ହେଲା ଯୋଉ ଚାଲିଛି, ଯୋଉ ଟର୍ମାଇଲ ଚାଲିଛି, ବର୍ତ୍ତମାନ ଯୋଉ ପ୍ରକାର ଗୋଳମାଳ ଚାଲିଛି ପିସିସି ଭିତରେ, ଏବଂ ତାର ମୁଁ କୌଣସି ପିସିସି ପ୍ରେସିଡେଣ୍ଟ ବିରୋଧରେ କହିନି କି କିଏ ପିସିସି ପ୍ରେସିଡେଣ୍ଟ ହେବ ସେ କଥା ମଧ୍ୟ ମୁଁ କହିନି। କେବେ ହେଲେ ମୁଁ କୌଣସି ନା ସଜେଷ୍ଟ କରିନି ପିସିସି ପ୍ରେସିଡେଣ୍ଟ। କିନ୍ତୁ ମୁଁ ଗୋଟେ କଥା କହିଛି, ଯୋଉ ପିସିସି ଏବଂ ବିଧାୟକ ଯୋଉ ଭାବରେ ଦୁଇଟା ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲା, ଦୂରତା ବଢିଗଲା, ସେଇଟାକୁ ଯଦି ଚାହିଁଥାନ୍ତେ ମାନେ ହାଇକମାଣ୍ଡ ଚେକ୍ କରିଦେଇ ପାରିଥାନ୍ତେ, ରହିଯାଇ ପାରିଥାନ୍ତା, ତାକୁ ବୁଝାମଣା କରି ଯୋଉ ବାଟରେ ହେଲେ କରି ତାକୁ ହେଇପାରିଥାନ୍ତା।
ପିସିସିର ଯୋଉ ପରିବର୍ତ୍ତନ ହୁଏ, କୁହାଯାଏ ଗୋଟେ ଦୁର୍ବଳ ନେତୃତ୍ୱ ଦିଆଯାଏ, ସୋ that କି ଷ୍ଟେଟରେ ଯିଏ ଗଭର୍ଣ୍ଣମେଣ୍ଟ ଅଛି ବିଜେଡିର ତାଙ୍କୁ ସୁହାଇଲା ଭଳିଆ। ଏଭଳି କିଛି ଆପଣ ଅନୁଭବ କରିଛନ୍ତି ଯେ ନବୀନ ବାବୁଙ୍କର ଇନଫ୍ଲୁଏନ୍ସ ରହୁଛି ପିସିସି ପରିବର୍ତ୍ତନରେ, ଆକୁ ନେଇକି ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହୁଏ?
ସେମିତି ଆପଣ ଯେତେବେଳେ ପିସିସି ପରିବର୍ତ୍ତନ ହେଇଛି ସେତେବେଳେ ତ ଗୁଡ଼ାଏ ଲୋକଙ୍କୁ ସେ ଦେଇଛନ୍ତି। ନିରଞ୍ଜନ ବାବୁ ମଧ୍ୟ ଗୋଟେ ଥର ଦେଇଥିଲେ, ଗୋଟେ ପରିସ୍ଥିତି ଦେଇଥିଲେ। ତାପରେ ଜୟଦେବ ବାବୁ ଆସିଲେ, କେପି ସିଂ ଦେବ ମଧ୍ୟ ଥିଲେ। ତେଣୁ କେତେବେଳେ ଆଉ ଦୁର୍ବଳ ନେତୃତ୍ୱ ଦେଇଦେଲେ? ସେ ଦୁର୍ବଳ ନେତୃତ୍ୱ ନାହିଁ। ମୁଁ ଯାହା ଭାବୁଛି, ଆମର ଯୋଉ ନେତୃତ୍ୱ ମାନେ ଆମ ଭିତରେ ଯୋଉ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ପ୍ରକାର କୋଅପରେସନ ରହିବା କଥା, ଯୋଉ ଆମ ଭିତରେ ଯୋଉ ରହିବା କଥା, ସେ ଅଭାବ ଯୋଗୁଁ ଏପରି
କୋଅର୍ଡିନେସନ ରହିବା କଥା ରହୁନି।
କଣ ପାଇଁ ରହିପାରୁନି ଅଭାବ?
ହଉଛି। ଆଉ ଯିଏ ଯାହାର ଏଜେଣ୍ଡା ପାଇଁ ବ୍ୟସ୍ତ। ଆଉ
ଆପଣ ଏବେ ବିଜେଡିକୁ ଆସିଲେ, ବହୁତ ସମର୍ଥକଙ୍କ ସହ ଆସିଲେ, ଏମିତି ଲାଗୁଛି ଯେ ପୁରା କଂଗ୍ରେସର ଟୋଲିଟା ଗଞ୍ଜାମ ଜିଲ୍ଲାରୁ ଉଠିକି ଆସିକି ବିଜେଡିରେ ମାନେ ରହିଲା। ତେଣୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ବର୍ତ୍ତମାନ ଆଡଜଷ୍ଟମେଣ୍ଟ କେମିତି ହବ ଏ ନେତାମାନଙ୍କୁ ଆଉ ଆପଣଙ୍କର କର୍ମୀମାନଙ୍କୁ, କାରଣ ଆପଣଙ୍କର ବଡି ଆସିଯାଇଛି, ସୋଲଟା ମିଶିବା ଦରକାର ବିଜେଡି ସହିତ, ଆଉ ସେଠି କେମିତି କିଏ କାହାକୁ ରିଆଡଜଷ୍ଟମେଣ୍ଟ ହବ? କାରଣ ବିଜେଡିରେ ମଧ୍ୟ ବିଦ୍ରୋହ ହବ, ଆପଣଙ୍କୁ ବିରୋଧ ହବ, ଏଇଟା ତ ନ୍ୟାଚୁରାଲ କଥା ଅଛି।
ଦେଖନ୍ତୁ, ଗୋଟେ କଥା ଯୋଉ ଆପଣ କହିଲେ ଟୋଲ ପୁରା ଆସିଲା, ଟୋଟାଲ ପଳେଇ ଆସିଲା, କଂଗ୍ରେସ ଦଳର ଆସିଲା, ତାଙ୍କୁ ମୁଁ ଆଣିନି। ମୁଁ ଯୋଉ ଆଗରୁ ଯୋଉ କହିଛି, ଯେଉଁମାନେ ଆସିଲେ ସେମାନଙ୍କ କଥାରେ ସେଇ 20 କି 25 କି 30 ହଜାର ଯୋଉ ସମର୍ଥକ ଆସିଲେ, ସେମାନଙ୍କ ସହିତ ଆଗରୁ କଥାବାର୍ତ୍ତା ହେଲା ଏବଂ ସେମାନଙ୍କ ମତରେ ହିଁ ମୁଁ ସେମାନଙ୍କ ସହିତ ଆସିଲି। ଯୋଉଟାକି ମୁଁ ପବ୍ଲିକ ମିଟିଂରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୁଁ କହିଲି ଯେ ତ ଆପଣମାନଙ୍କର ମତକୁ ସମର୍ଥନ ଦେଇକରି ମୁଁ ଆସିଲି ଏବଂ ଆପଣମାନେ ଯୋଉ ବିଶ୍ୱାସ ରଖିଲେ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି। ବିଜେଡିରେ ଯେଉଁମାନେ ଅଛନ୍ତି, ମୁଁ କଂଗ୍ରେସ ଦଳରେ ଥିଲି। କଂଗ୍ରେସ ଦଳରେ ମୁଁ ଯେତେବେଳେ ଯୋଉ ପାୱାରରେ ଆସିଛି ବା ଚେୟାରମ୍ୟାନ ହେଇଛି କି କାଉନସିଲର ହେଇଛି କି ମନ୍ତ୍ରୀ ହେଲି କି ଏମପି ହେଲି, ସବୁବେଳେ ମୁଁ ଗୋଟେ ଥର ପଦକୁ ଆସିଲା ପରେ ମୁଁ ସବୁବେଳେ ସମସ୍ତଙ୍କୁ ନେଇକରି କାମ କରିଛି। ମୁଁ କେବେ ହେଲେ ନିଜର ଇଣ୍ଡିଭିଜୁଆଲ ଇଗୋନେସ୍ କେବେ ଦେଖେଇନି, ସମସ୍ତଙ୍କୁ ନେଇ କାମ କରିଛି। ତେଣୁ ସେଇଟା ମୋତେ ନିଶ୍ଚୟ
ନାଇଁ,
ନାଇଁ,
ସାହାଯ୍ୟ କରିବ, ଯୋଉଟାକି
ଯେତେବେଳେ
କିନ୍ତୁ ବିଜେଡିର ଯୋଉ ନେତାମାନେ, ବିଜେଡିର ଯୋଉ ଏକ୍ଜିଷ୍ଟିଂ ନେତା, ଦେଖନ୍ତୁ 2014ରେ ଗଞ୍ଜାମ ଜିଲ୍ଲାରେ ସବୁଯାକ ବିଧାନସଭା ହଉଛି ବିଜେଡିର, ଲୋକସଭା ମଧ୍ୟ ବିଜେଡିର।
ସମସ୍ତଙ୍କୁ ନେଇକି ଯିବା ପାଇଁ।
ତେଣୁ ଆପଣ ହଁ ସରପଞ୍ଚ, ତାହେଲେ ଆପଣମାନେ ଯେତେବେଳେ ଆପଣମାନେ ଆସିଲେ ସେଠି ଯେତେବେଳେ ରିଆଡଜଷ୍ଟମେଣ୍ଟ ହବ, ବିଜେଡି ବାଲା ନିଶ୍ଚିତ ଭାବରେ ନାଖୁସ ହେବେ, କାରଣ ସେମାନେ କେବେ ଚାହିଁବେନି ଯେ ଆମକୁ ଆଉ ଜଣେ ଆସି ରିପ୍ଲେସ୍ କରୁ।
ସରପଞ୍ଚଠୁ ଲୋକସଭା ପର୍ଯ୍ୟନ୍ତ ବିଜେଡିର। ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ମଧ୍ୟ ସେ ଟିକେ ରିଫ୍ଲେକ୍ଟ କରିଛନ୍ତି ଯେ ଉପଯୁକ୍ତ ବ୍ୟକ୍ତିଙ୍କୁ, ଯେଉଁମାନେ ଯୋଗ୍ୟ, ଯେଉଁମାନେ ଯୋଉ ପଦ ପାଇଁ ଉପଯୁକ୍ତ, ସେମାନଙ୍କୁ ସେଠି ଥଇଥାନ କରାଯିବ।
ତ ସାହୁ, ବର୍ତ୍ତମାନ ଯାହା ଚର୍ଚ୍ଚା, ଆପଣ ବିଜେଡିରେ ମିଶି ସାରିଲା ପରେ ଯେଉଁମାନେ ଅସନ୍ତୁଷ୍ଟ ବିଜେଡିର କର୍ମୀ ଅଛନ୍ତି ଆପଣଙ୍କୁ ନେଇ, ସେମାନେ ସଜବାଜ ହେଲେଣି ବିଜେପିରେ ମିଶିବେ।
ଏଇଟା କେବଳ ମୁଁ ଯାହା ତ ଶୁଣିନି କି ମାନେ ମିଡ଼ିଆ ଫିଡ଼ିଆରେ କିଛି କି ଆସିଛି ମୁଁ ଦେଖୁଛି, କିନ୍ତୁ ଗତକାଲି ଖୋଦ୍ ଏମପିଙ୍କର ଗୋଟେ କନକ ନ୍ୟୁଜ୍ରେ ଚାଲିଥିଲା, ମୁଁ ଦେଖୁଥିଲି ଏମପିଙ୍କର, ସେ ତ ଅତି ସୁନ୍ଦର ଭାବରେ କହିଛନ୍ତି ସିଦ୍ଧାନ୍ତ ବାବୁ ଯେ ସିଦ୍ଧାନ୍ତଙ୍କର ଅନ୍ୟ ନାମ ହେଉଛି ତ୍ୟାଗ ଏବଂ ମୁଁ କେବେ ହେଲେ ଦଳ ଛାଡ଼ିବାର ନାହିଁ, ମୋ ନାଁରେ ଯେଉଁ ପ୍ରଚାର ହେଉଛି ତା ସମ୍ପୂର୍ଣ୍ଣ ମିଥ୍ୟା, ଯାହା ନିଷ୍ପତ୍ତି ହେବ ତାକୁ ମୁଁ ସ୍ୱାଗତ କରିବି ଏବଂ ମୋତେ ମଧ୍ୟ ସେ ବହୁତ ଉଚ୍ଚ ଭାବରେ ପ୍ରଶଂସା କରିଛନ୍ତି। ତେଣୁ ଏଗୁଡ଼ାକ ମିଡ଼ିଆ ସ୍ପେକୁଲେସନ, ତାର କିଛି ଅର୍ଥ ନାହିଁ।
କିନ୍ତୁ ଯାହା ଚର୍ଚ୍ଚା ହଉଛି, ସିଦ୍ଧାନ୍ତ ଆଉ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଆପଣଙ୍କୁ ନେଇକି ନା ଖୁସି, ସେତେ ଖୁସି ନାହାନ୍ତି ସେଠି।
ମୁଁ ତ କହିବି ଯେ ଆଠୁ ଭଳିଆ ହାସ୍ୟାସ୍ପଦ କିଛି ନ ହେଇପାରେ।
ଚନ୍ଦ୍ରଶେଖର ବାବୁ, ବାସ୍ତବରେ ଯୋଉ ବିଜେଡିର ନେତାମାନେ ଆପଣଙ୍କୁ ନେବା ପାଇଁ ଉତ୍ସୁକତା ପ୍ରକାଶ କଲେ ବୋଲି କହୁଛନ୍ତି,
ନେତାମାନେ ଯୋଉ ଚାଉ ପଟ୍ଟନାୟକ କଥା କହିଲେ, ମୁଁ ସେ କଥାଟି କହିଲି ଯେ ତାଙ୍କ ସହିତ ମୋର ଏତେ ଭଲ ସମ୍ପର୍କ ଥିଲା, ସିଏ
ଠିକ ଅଛି ନେତା, ହଁ ଓକେ ଓକେ, ସେ ବି ସ୍ଥାନୀୟ ବିଧାୟକ ଅଛନ୍ତି, ଓକେ
ମତେ ବେଶୀ ଉତ୍ସାହ ଦେଇ କରିଛନ୍ତି ବା ବେଶୀ ମତେ ଚାହିଁଛନ୍ତି ଯେ ମୁଁ
ଆଚ୍ଛା।
ନାଇଁ,
ନାଇଁ,
କେମିତି ଦଳରେ ଜଏନ୍ ହେବି।
ପ୍ରଥମେ ଶୁଣାଯାଉଛି
ଏଇ କଥା ଏଇଥିପାଇଁ ଯେ ଅମିତ ଶାହଙ୍କର ଗସ୍ତ କାର୍ଯ୍ୟକ୍ରମ କିଛି ଦିନ ହେଇଥିଲା ଗଞ୍ଜାମ ଜିଲ୍ଲାକୁ, ସେମାନେ ସେଠି ଗୋଟେ ପ୍ଲାନ୍ କରିଥିଲେ ଯେ କଂଗ୍ରେସର ସବୁ ଏଣ୍ଟାୟାର ଲିଡର ଯେମିତି ଆପଣମାନେ ଆସି ବିଜେଡିରେ ମିଶେଇଲେ, ସେମିତି ଗୋଟେ ବଡ ଟିମ୍କୁ ସେମାନେ ବିଜେପିରେ ମିଶେଇକି ବିଜେଡିକୁ ଫାଇଟ୍ ଦେବେ ବୋଲି। ସେଇଥିପାଇଁ ବିଜେଡିର ନେତାମାନେ ବ୍ୟସ୍ତ ହେଇ ପଡ଼ିଲେ କି ଯେ କଂଗ୍ରେସର ଯୋଉ ଅସନ୍ତୁଷ୍ଟ ଟିମ୍ ଅଛନ୍ତି ତାଙ୍କୁ ଆଗୁଆ ମିଶେଇଦେବା।
କିଏ ସେ କଥାରେ ଅନୁପ୍ରାଣିତ ହେଇକରି ମିଶିଲା ବା ସେମାନେ ବିଜେଡି ବାଲା ସେଇଟା ଚିନ୍ତା କରୁଥିଲେ ମୁଁ କହିପାରିବିନି, କିନ୍ତୁ ମୋର କ୍ଲିୟର କଟ୍ ମାନେ ମୋର କଥା ରହିଛି ଯେ ମୁଁ କେବେ ହେଲେ ସେକୁଲାରିଜମ କ୍ରେଡେନ୍ସିଆଲ୍ସକୁ ଛାଡ଼ିକିରି ଯିବାର ନାହିଁ, ସାମ୍ପ୍ରଦାୟିକ ଦଳ ସହିତ ମିଶିବାର ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି। ଆଜି ମଧ୍ୟ ମୁଁ କହୁଛି
ବିଜେପି କଣ ସାମ୍ପ୍ରଦାୟିକ ଦଳ ବୋଲି ଭାବୁଛନ୍ତି? ଦେଶର 21ଟା ଷ୍ଟେଟରେ ସେମାନେ ସରକାର ଗଢିଲେଣି, ତା ଅର୍ଥ କଣ ଲୋକମାନେ ବୁଝିପାରୁନାହାନ୍ତି ସେମାନେ?
30ଟା ଯାକ ଷ୍ଟେଟରେ ଗଢ଼ି ପାରନ୍ତି ଆଜ୍ଞା, କିନ୍ତୁ ଯିଏ ଯାହାର ଏଜେଣ୍ଡା, ଯୋଉ ଯାହାର ଏଜେଣ୍ଡା, ସେ ଏଜେଣ୍ଡାକୁ ସେମାନେ ଯୋଉ ସ୍ତରରେ କାମ କରିବା କଥା ସେ ଉପରେ କାମ କରୁଛନ୍ତି, ଯୋଉଟାକି ବିଭିନ୍ନ କଥାରେ ଖାଇବାକୁ ନେଇକିରି, ପିନ୍ଧିବାକୁ ନେଇକିରି, ଖେଳିବାକୁ ନେଇକିରି ସେଟା ପ୍ରତିଫଳିତ ହଉଛି କି କିପରି ଭାବରେ ଯେ ସାମ୍ପ୍ରଦାୟିକତା ଗଣ୍ଡଗୋଳ ହଉଛି, ଯାହା ସବୁ ଘଟୁଛି ସେଟା ସମସ୍ତେ ଜାଣୁଛନ୍ତି।
ନାଇଁ, ଦେଖନ୍ତୁ, ନେତାମାନେ ଯେତେବେଳେ ଦଳ ବଦଳ କରନ୍ତି ସେତେବେଳେ ତ ସେକୁଲାରିଜିମ କଥା ଉଠାନ୍ତି କି ଆଲାଏନ୍ସ ବେଳେ ଉଠାନ୍ତି, କିନ୍ତୁ ବାସ୍ତବ କଥା ହଉଛି ଯେ ଆପଣ ଫିଲ୍ କଲେ କି ଯଦି ବିଜେପିରୁ ଅଫର ମିଳିଥାନ୍ତା, ଆପଣ ଯଦି ଯାଇଥାନ୍ତେ, ହୁଏତ ଗଞ୍ଜାମ ଜିଲ୍ଲାରେ ଟିକେ ସଂଘର୍ଷ କରିବାକୁ ପଡ଼ିଥାନ୍ତା, ତେଣୁ ଇଜି ହବ ଯଦି ବିଜେଡି ଫୋଲ୍ଡକୁ ଗଲେ, ସେଇଥିପାଇଁ ଏଇ ନିଷ୍ପତ୍ତି ନେଲେ?
ମୁଁ ତ ସେ କଥା ଚିନ୍ତା ଆଜ୍ଞା କରିନି, ମୁଁ ଫିଲ୍ କୁଆଡ଼େ କରିବି? ମୁଁ ତ ବିଜେପି ଯିବା କଥା କେବେ ଚିନ୍ତା କରିନି, ସେମିତି ଅଫର ମୋ ପାଖରେ ନାହିଁ କି ମୁଁ ଚିନ୍ତା ମଧ୍ୟ କିଛି କରିନି। ତେଣୁ ମୁଁ କାହିଁକି ସେ ବିଷୟରେ ଚିନ୍ତା କରିବି ଯେ ମୁଁ ଇଜି ହେଇଥାନ୍ତା କି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାନ୍ତା କି? ଷ୍ଟ୍ରଗଲ୍ କରିବା ପାଇଁ ମୁଁ କେବେ ଇଏ ନୁହଁ, ମାନେ ପଛଘୁଞ୍ଚା ନୁହଁ। ମୁଁ ତ କହିଲି ପରା, 1980 ମସିହାରୁ 2004 ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ମୁଁ କରିଛି କଂଗ୍ରେସ ଟିକେଟ ଦଳରେ ଟିକେଟ ପାଇବା ପାଇଁ। ତେଣୁ ଷ୍ଟ୍ରଗଲ୍ ପାଇଁ ମୋ ପାଇଁ କିଛି ବଡ଼ କଥା ନୁହେଁ, କିନ୍ତୁ ସେ କଥା ମୁଁ କେବେ ଚିନ୍ତା କରିନି।
ଆପଣ ବର୍ତ୍ତମାନ ନିଜର ଭବିଷ୍ୟତକୁ ଦେଖି ଆଖି ଆଗରେ ରଖି ବିଜେଡିକୁ ଆସିଲେ, ବିଜେଡିରେ ଭବିଷ୍ୟତ କିଭଳି ଦେଖୁଛନ୍ତି ଆପଣ ଆଗକୁ?
ଦେଖନ୍ତୁ, ମୁଁ ଯାହା କହୁଛି, ଆଗରୁ କହିଛି, ମୋ ଭବିଷ୍ୟତ ଯେତିକି ନାହିଁ, ରାଜନୈତିକ ପରିସ୍ଥିତି ଏବଂ ବର୍ତ୍ତମାନର ଯେଉଁ କଂଗ୍ରେସ ଦଳର ଅବସ୍ଥା ତାକୁ ଦେଖିକିରି ମୁଁ ବିଜେଡିକୁ ଆସିଛି ଏବଂ ୱାର୍କର୍ସ ମାନଙ୍କର ଶୁଭେଚ୍ଛୁ ମାନଙ୍କର ସମ୍ମାନ ଦେଇକରି ମୁଁ ବିଜେଡିକି ଆସିଛି। ତ ବିଜେଡିକି ଆସିଲା ପରେ ବର୍ତ୍ତମାନ ନେତା ହେଉଛନ୍ତି ଜଣେ, ଯିଏକି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛି ଜଣେ ନେତା। ତ ସିଏ ମୋ ଭବିଷ୍ୟତ କ'ଣ ହବ, ମୁଁ କୋଉଠି ପାଇଁ ଉପଯୁକ୍ତ ହେବି, ସିଏ ନିଷ୍ପତ୍ତି ନେବେ, ସେଥିପାଇଁ ମୁଁ ୱାରିଡ୍ ନାହିଁ।
ଗଞ୍ଜାମ ଜିଲ୍ଲାରେ ବାସ୍ତବରେ କୋଉ ଦିଟା ଫୋର୍ସ ଭିତରେ ଫାଇଟ୍ ହବ? ବିଜେଡିକୁ କିଏ ଟକ୍କର ଦବ? କାରଣ ଆପଣମାନେ ସମସ୍ତେ କଂଗ୍ରେସ ଛାଡିକି ପଳେଇ ଆସିଲେ, କଂଗ୍ରେସର ଆଉ ସତ୍ତା ରହିଲା ନା ବିଜେପି ଦୁଇ ନମ୍ବର ହବ ସେଠି?
ଆମେ କଂଗ୍ରେସ ଛାଡ଼ିକି ପଳେଇ ଆସିଲୁ ଯେ କଂଗ୍ରେସର ସତ୍ତା ରହିବନି ସେଇଟା କହିବା ଉଚିତ ନାହିଁ। କଂଗ୍ରେସ ଦଳ ଗୋଟେ ବହୁତ ବଡ଼ ଦଳ, ବହୁତ ପୁରୁଣା ଦଳ। ନିଶ୍ଚିତ ଭାବରେ ନୂତନ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଆଗରୁ କଂଗ୍ରେସରେ ମଧ୍ୟ ଥିଲେ, କିଛି ଲୋକ ଅଛନ୍ତି, ନୂଆ ଲୋକ ଆସିବେ, କଂଗ୍ରେସ ଦଳକୁ ମାନେ ସଂଗଠନ କରିବେ, ଆଗକୁ ବଢ଼େଇବେ।
ନା ଏବେ କିଏ, ଏବେ କାହାର ସହିତ ଫାଇଟ୍ ହବ ବିଜେଡିର?
ତେଣୁ ମୁଁ ଆଗରୁ ମଧ୍ୟ ଶୁଭେଚ୍ଛା ଜଣେଇଛି। ବର୍ତ୍ତମାନଠୁ ମୁଁ କହିପାରିବିନି, ସମୟ ହିଁ କହିବ।
କିନ୍ତୁ 2019ରେ ଆପଣ କେମିତି 2019 ଚିତ୍ରକୁ ଦେଖିଲେ କେମିତି ଦେଖୁଛନ୍ତି, କାହା କାହା ଭିତରେ ଫାଇଟ୍ ହବ?
ବିଜେଡି ଥିଲେ କାହା ସହିତ ଫାଇଟ୍ ହେବ। 2019ର ଚିତ୍ରକୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ଯଦି ଆଜିର ଡେଟ୍ରେ ଯଦି ଦେଖିବା, ତାହେଲେ ବିଜେଡି ବିଜେପି ଭିତରେ ଫାଇଟ୍ ହେବ, ବିଜେପି ଭିତରେ ଫାଇଟ୍ ହେବ। କିନ୍ତୁ ବିଜେଡି ବହୁ ଆଗରେ ଅଛି, ବିଜେପି ବହୁ ପଛରେ। ସେଟାକୁ ତ ଫାଇଟ୍ କୁହା ନ ଯାଇପାରେ। ଫାଇଟ୍କୁ ଯେହେତୁ କଂଗ୍ରେସ ଦଳର ଅବସ୍ଥା ଯୋଗୁଁ ହିଁ ଏବେ ବିଜେପି ଫାଇଟ୍କୁ ଆସିବ ବୋଲି ଆମେ କହୁଛନ୍ତି, କିନ୍ତୁ ସେଟାକୁ ଫାଇଟ୍ ବୋଲି କୁହା ନ ଯାଇପାରେ।
ଆପଣ ବିଜେଡି ପାଇଁ ଆଶା ବେଡ଼ି ସାଜୁଛନ୍ତି ଏଇ ଫାଇଟ୍ ପାଇଁ ତ ନୁହେଁ?
ବିଜେଡି ପାଇଁ ତ ଆଜ୍ଞା ନିଜେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇମେଜ, ତାଙ୍କର ଯୋଉ ଲୋକପ୍ରିୟତା ଯାହା ଅଛି, ଯାହା ତ ଆମେ ଦେଖିଲେ 2000 ଟୁ 2014 ପର୍ଯ୍ୟନ୍ତ ଆମେ ଦେଖିଲେ, ତା ସେଥିରୁ ମୁଁ କି ଆଶାବାଦୀ ହେଇକି ତାଙ୍କ ପାଇଁ ଯିବି ଆଜ୍ଞା? ସେମିତି କିଛି ନାହିଁ।
ନାଇଁ, କୁହାଯାଉଛି
ମୁଁ ଯାହା କହିଛି, ମୋର ଭାଷଣରେ ମଧ୍ୟ କହିଛି ଯେ ମୁଖ୍ୟମନ୍ତ୍ରୀ ଆମ ଉପରେ ବିଶ୍ୱାସ ରଖନ୍ତୁ, ଆମେ ଜଏନ୍ କଲୁ ଏବଂ ଆମକୁ ଗୁଣ୍ଡିଚି ମୂଷାର ରୋଲ ଦେଲେ ମଧ୍ୟ ଆମେ କରିବା ପାଇଁ ପ୍ରସ୍ତୁତ।
ନାଇଁ, କୁହାଯାଉଛି 2000
ତେଣୁ ଆଶାବାଦୀଟା ଗୁଣ୍ଡିଚି ମୂଷା ହବ କି କଣ ହବ ମୁଁ ଜାଣିନି, କିନ୍ତୁ ଗୁଣ୍ଡିଚି ମୂଷା ରୋଲ କରିବା ପାଇଁ ପ୍ରସ୍ତୁତ।
ନାଇଁ, କୁହାଯାଉଛି 2019ରେ ଯେହେତୁ ଟକ୍କର ଫାଇଟ୍ ଜୋରଦାର ହବ, ସେଥିପାଇଁ କଂଗ୍ରେସକୁ ଏତିକି ବେଳୁ ମିଶେଇ ଦେଲେ ସେତେବେଳେ ଆଉ କିଛି ଅସୁବିଧା ହବନି, କଂଗ୍ରେସ ଭୋଟଟା ବିଜେଡି ସାଙ୍ଗରେ ବିଜେଡିକୁ ଇଜି ହବ ଜିତିବା ପାଇଁ।
ପ୍ରତ୍ୟେକ ରାଜନୈତିକ ଦଳର ନିଜ ନିଜର ଷ୍ଟ୍ରାଟେଜି ଅଛି, ସେଟା ବିଜେଡିର ଷ୍ଟ୍ରାଟେଜି ହେଇଯାଇପାରେ, କିଛି ବଡ଼ କଥା ନୁହେଁ।
ତାମାନେ କଂଗ୍ରେସ ସଂଗଠନ ଯାହାକୁ ଟକ୍କର ଦେଇପାରିବ, କଂଗ୍ରେସର ସଂଗଠନ, କଂଗ୍ରେସର ଭୋଟ ଯୁଆଡେ ଯିବ ସେଇ ଦଳ ଜିତିବ।
ନାଇଁ, ସେମିତି କିଛି ନାହିଁ। କଂଗ୍ରେସ ଦଳର ଭୋଟ ଯୁଆଡ଼େ ଯିବ ସେ ଦଳ ଯଦି ଜିତିବ, ତାହେଲେ ବିଜେପୁର ଇଲେକ୍ସନରେ ଅବସ୍ଥା କାହିଁ କଂଗ୍ରେସର ହେଲା, ଅମାନତ କାହିଁ ଘରେ କଂଗ୍ରେସ?
ଆପଣ ପଞ୍ଚାୟତ ନିର୍ବାଚନ ତ କଂଗ୍ରେସର ଭୋଟ ଗଲା ସବୁ ବିଜେପି କି।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ଯୋଉ ବିଜେପି କି ଗଲା କି ବିଜେଡି ଗଲା, କଂଗ୍ରେସର ଯୋଉ ଅବସ୍ଥା ହେଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କାରଣଟା, ଯୋଉ ବିଧାୟକ ଦଳ ଏବଂ ପିସିସି ଭିତରେ ଯୋଉ ଗୋଳମାଳ ଆରମ୍ଭ ହେଲା, ସେଇଟା ହଉଛି ମୂଳ କାରଣ, ଯୋଉଟା ପାଇଁ କି ଭୋଟ ବିଜେଡି ଗଲା କି ବିଜେପି ଗଲା, ଲୋକ ବିରକ୍ତ ହେଇକିରି ୱାର୍କର୍ସ ମାନେ ତଳ ଲେଭେଲରେ ଡିଷ୍ଟର୍ବ ହେଇଗଲେ ପୁରା।
ଲୋକେଶ୍ୱର ସାହୁ, ଆପଣ ଏତେ ଦିନ ଧରି କଂଗ୍ରେସରେ କାମ କରୁଥିଲେ, ବିଜେଡିକୁ ଆସିଲେ, ବିଜେଡିରେ କଣ ଏମିତି ଗୋଟେ ଆକର୍ଷଣ ରହିଛି ଯେ ଆପଣଙ୍କୁ ଆକର୍ଷିତ କଲା, ଆପଣ ବିଜେଡିରେ ସାମିଲ ହେଲେ?
ଦେଖନ୍ତୁ, ଗୋଟେ କଥା, ବିଜେଡିରେ କ'ଣ ରହିଛି, କେବଳ ଶୃଙ୍ଖଳା ଦଳରେ ରହିଛି। ଗୋଟେ ନେତା ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ନେତା, ଯୋଉ ଦଳ କି ଶୃଙ୍ଖଳା ରହିଛି। ଆଉ ଯୋଉ ଦଳରେ ଶୃଙ୍ଖଳା ନାହିଁ, ଶୃଙ୍ଖଳା ଯୋଉ ଦଳ ଭଙ୍ଗ ହେଲା, ଯୋଉ ଦିନ ଯୋଉ ଦଳରେ ଭଙ୍ଗ ହେଲା, ସେ ଦଳ କେବେ ରହେ ନାହିଁ, ଯାହାକି ଆଜି କଂଗ୍ରେସ ଦଳର ଅବସ୍ଥା ହେଇଛି ଓଡ଼ିଶାରେ। ସେ ଗୋଟେ ମୋତେ ଅତି ଆକୃଷ୍ଟ କଲେ ଯେ ଶୃଙ୍ଖଳା ରହିଛି ଏବଂ ତାଙ୍କର ଯୋଉ ଲୋକପ୍ରିୟତା ରହିଛି, ଦୀର୍ଘ 4 ଥର ଧରି ସେ ଯୋଉ ମୁଖ୍ୟମନ୍ତ୍ରୀ ଜିଣିକିରି ଆସୁଛନ୍ତି ଏବଂ 2000 ଟୁ 2014ରେ ସିଟ୍ସ ବଢୁଛି ସିନା, କମିବାର ନାହିଁ। ସେ ଦୁଇଟା କଥା ମତେ ତାଙ୍କର ଲୋକପ୍ରିୟତା, ଶୃଙ୍ଖଳା।
ଆଚ୍ଛା।
ଶୃଙ୍ଖଳାଟା ହଉଛି ମେନ୍। ବିନା ଡିସିପ୍ଲିନରେ କୌଣସି କଥା ହେଇପାରେ ନାହିଁ ଏବଂ କଂଗ୍ରେସ ଦଳର ଆଜି ଅବସ୍ଥା ହଉଛି ଓନ୍ଲି ଇନଡିସିପ୍ଲିନ, ଆଉ କିଛି ନୁହଁ।
ଆଚ୍ଛା ଚନ୍ଦ୍ରଶେଖର ବାବୁ, ଯଦି ବାସ୍ତବରେ କଂଗ୍ରେସ ରିଭାଇଭ କରେ, ଏମିତି ତ ପଲିଟିକ୍ସରେ କୁହାଯାଇ ପାରିବନି ଯେ ଗୋଟେ ଦଳ ନିରନ୍ତର ଭାବରେ ଶାସନ କ୍ଷମତାକୁ ଆସୁଥିବ ବୋଲି, କାରଣ ଭାରତବର୍ଷର ରାଜନୈତିକ ଚିତ୍ର ସମସ୍ତେ ଦେଖିଛନ୍ତି। କଂଗ୍ରେସ ରିଭାଇଭ ହେଲେ ପୁଣି ଚନ୍ଦ୍ରଶେଖର ସାହୁ ଆଉଥରେ ମନ ବଳେଇବେ କଂଗ୍ରେସକୁ ନା ନାହିଁ?
ସେ କଥା ତ ଆଜିଠୁ ମୁଁ କେମିତି କହିପାରିବି? ସେ କଥା ତ ନାହିଁ। କଂଗ୍ରେସ, ମୁଁ ତ ଚାହୁଁଛି ଯେ ମୋର ଶୁଭେଚ୍ଛା ସବୁବେଳେ ରହିଛି। ସେ ଦଳରେ ମୁଁ ଥିଲି, କେବେ ହେଲେ ମୁଁ ଦଳ ଛାଡ଼ିଦେଲି ବୋଲି ସେ ଦଳକୁ ଗାଳି ଦେବା ବା ଦଳ ବିରୁଦ୍ଧରେ ବହୁତ କହିବା, ଅଧିକା କହିବା, ମୋର ସେ ପ୍ରକୃତି ନାହିଁ, ମୋର ସେ ଚରିତ୍ର ନାହିଁ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ କଂଗ୍ରେସ ଦଳ ସୁଦୃଢ଼ ହଉ, ଆଗାମୀ ଦିନରେ କଂଗ୍ରେସ ଦଳ ଆହୁରି ଆଗକୁ ବଢୁ, ସେଇଟା ମୁଁ ଚାହୁଁଛି। କିନ୍ତୁ ସେଇଟା ତାଙ୍କ ଉପରେ ନିର୍ଭର, ତାଙ୍କର ସାଂଗଠନିକ ଦକ୍ଷତା ଉପରେ ନିର୍ଭର କରୁଛି, ସେମାନଙ୍କର ଚେଷ୍ଟା ଉପରେ ନିର୍ଭର କରୁଛି, ସେମାନଙ୍କର ନିଷ୍ଠାପର ଉପରେ ନିର୍ଭର କରୁଛି, ସେମାନଙ୍କର ଶୃଙ୍ଖଳା ଉପରେ ନିର୍ଭର କରୁଛି।
ଚନ୍ଦ୍ରଶେଖର ସାହୁ ପଛକୁ ଫେରିବେନି ଆଉ?
ରାଜନୀତିରେ କୌଣସି କଥା ଅସମ୍ଭବ ନାହିଁ, କିନ୍ତୁ ଯୋଉ କଥାଟା ଆପଣ ଏବେ ପଚାରୁଛନ୍ତି ତାର କୌଣସି ବର୍ତ୍ତମାନ ଲଜିକ ନାହିଁ, ଯୋଉ କଥାକୁ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା।
ରାଜନେତା ମାନେ ନିଶ୍ଚିତ ଭାବରେ ସବୁବେଳେ ସେଇ ଉପଯୁକ୍ତ ମୁହୂର୍ତ୍ତକୁ ଅପେକ୍ଷା କରନ୍ତି, କାରଣ ଯୋଉଠି ଅନୁକୂଳ ପରିବେଶ ହବ ସେଇ ଅନୁସାରେ କୁହାଯାଏ ଯେ ନିଜର ନିଷ୍ପତ୍ତି ବା ଯୋଉ ନିଜର ପରିଧାନ ଚେଞ୍ଜ କରନ୍ତି ବୋଲି।
ଅନୁକୂଳ ପରିବେଶ ଯୋଉଟା ହବ ସେଇଟା ଗୋଟେ କଥା ରାଜି, କିନ୍ତୁ ତା ସହିତ ଲୋକଙ୍କ ଚକ୍ଷୁରେ ମଧ୍ୟ ଯେମିତି ହୀନମାନ୍ୟତା ନ ହେବେ, ଲୋକଙ୍କ ଚକ୍ଷୁରେ ଯେମିତି ନିନ୍ଦନୀୟ ନ ହେବେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡିବ। ଯଦି ରାଜନେତା ନିଜର ଚରିତ୍ରକୁ ନେଇକରି ବା ନିଜର ଇମେଜକୁ ନେଇକି ବଞ୍ଚିବାକୁ ଚାହୁଁଥିଲେ, ସେଇଟା ମଧ୍ୟ ଦେଖିବାକୁ ପଡିବ।
ଓକେ, ଜଣା ପଡିବ ଯେ ବାସ୍ତବରେ କେତେ ଦିନ ବିଜେଡିରେ କଣ୍ଟିନ୍ୟୁ କରୁଛନ୍ତି। କଂଗ୍ରେସର ରିଭାଇଭାଲ ଯଦି ହୁଏ ଭବିଷ୍ୟତରେ କେତେବେଳେ ଚନ୍ଦ୍ରଶେଖର ସାହୁ ପୁଣି କଂଗ୍ରେସ ଆଡକୁ ମନ ବଳାଉଛନ୍ତି ନା ନାହିଁ, ସେ ତ ଭବିଷ୍ୟତ ରାଜନୀତି ହିଁ କହିବ। ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ କଥା ହେଲେ।
ଧନ୍ୟବାଦ।